ବିଜେପିରେ ଅଦରକାରୀ ଆମଦାନୀ ନେତା, ନା ମିଳୁଛି ପରିଚୟ ନା ଦଳୀୟ ଦାୟିତ୍ୱ। ବିଜେପିକୁ ଯାଇ ଭୁଲ କରିଦେଲେ କି ଏହି ନେତା? ବିଜେପିରେ ଅଦରକାରୀ ହୋଇଯାଇଛନ୍ତି କି ଆମଦାନୀ ନେତା? କାହିଁକି ଆମଦାନୀ ନେତାଙ୍କୁ ଦଳୀୟ ଦାୟିତ୍ୱରୁ ଦୂରେଇ ରଖୁଛି ବିଜେପି? ବଡ଼ ବଡ଼ ମିଶ୍ରଣ ପର୍ବ କରି ବିଜେଡି କଂଗ୍ରେସରୁ ନିଜ ଦଳକୁ ନେତା ଛାଣି ନେଉଛି ବିଜେପି। କେତେବେଳେ ଯାଜପୁର ତ ଆଉ କେତେବେଳେ ନୂଆପଡ଼ା। ଅଧିକାଂଶ ନେତା କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଥିବା ବିଜେପି ଡିଣ୍ଡିମ ପିଟୁଛି। କିନ୍ତୁ ବିଜେପିକୁ ଆସିବା ପରେ ସେମାନଙ୍କୁ ନା ଦଳରେ କୌଣସି ଦାୟିତ୍ୱ ଦିଆଯାଉଛି ନା ସେପରି କିଛି ଆଖିଦୃଶିଆ ପଦ ପଦବୀରେ ସ୍ଥାନିତ କରାଯାଉଥିବା ଶୁଣିବାକୁ ମିଳୁଛି। ଯେଉଁଥିରୁ ବିଜେପିକୁ ଯାଇ ସେମାନଙ୍କୁ ଲାଭ କଣ ମିଳିଲା ଏବଂ ସେମାନଙ୍କ ରାଜନୈତିକ ଭବିଷ୍ୟତର ଦିଗ କେଉଁଆଡ଼େ, ସେ ନେଇ ପ୍ରଶ୍ନ ଉଠୁଛି। ତେବେ ଗତ ନିର୍ବାଚନ ପୂର୍ବରୁ ବିଜେଡିର ଅନେକ ଚର୍ଚ୍ଚିତ ଚେହେରା ପଦ୍ମ ପୋଖରୀରେ ବୁଡ଼ ପକାଇଛନ୍ତି। କିଏ ତିନି ତିନି ଥର ବିଧାୟକ ରହିଆସିଛନ୍ତି ତ ଆଉ କିଏ ସାଂସଦ ପଦବୀ ପାଇଛନ୍ତି। ସେହିପରି ଷ୍ଟାର ପ୍ରଚାରକ ଲିଷ୍ଟରେ ଆଗରେ ବି ରହିଛନ୍ତି। କିନ୍ତୁ ସେ ସବୁ ଭୁଲି ବିଜେପିକୁ ଟିକେଟ ଆଶାରେ ଡିଆଁ ମାରିଥିଲେ। କିନ୍ତୁ ନିର୍ବାଚନରେ ଜିତିବା ସହ ସରକାର ଚଳାଇବାର 16 ମାସ ବିତିଗଲାଣି। କିନ୍ତୁ ଆମଦାନୀ ନେତାଙ୍କ ମଧ୍ୟରୁ ଅନେକଙ୍କୁ ଦଳରେ କୋଣଠେସା କରାଯାଇଥିବା ଦେଖିବାକୁ ମିଳୁଛି। ଭେଟେରାନ ନେତା ସମୀର ରଞ୍ଜନ ଦାସଙ୍କ ଠାରୁ ଆରମ୍ଭ କରି ଅଭିନେତା ଅରିନ୍ଦମ ରାୟ, ଅନୁଭବ ମହାନ୍ତି, ପୂର୍ବତନ ବିଧାୟିକା ସୁନନ୍ଦା ଦାସ, ଏମାନେ ବିଜେପିରେ ଥାଇ ବି ବିଜେପିରେ ନଥିବା ପରି ସାଧାରଣରେ ଚର୍ଚ୍ଚା ହେଉଛି। ଏପରିକି ଆମଦାନୀ ନେତାଙ୍କ ମଧ୍ୟରୁ ଯେଉଁମାନେ ଟିକେଟ ପାଇ ନିର୍ବାଚନରେ ଜିତିଛନ୍ତି, ସେମାନଙ୍କୁ ମନ୍ତ୍ରୀ ପଦ ତଥା ଅନ୍ୟ ବଡ଼ ବଡ଼ ପଦବୀ ଦେବା ପାଇଁ ବି ବିଜେପିରେ କେଇଥିବା କୁହାଯାଉଛି। ତେବେ କେବଳ ଯେ ଆମଦାନୀ ନେତା ତାହା ନୁହେଁ, ନିଜ ଦଳୀୟ ନେତାଙ୍କୁ ମଧ୍ୟ ପଦ ପଦବୀ ଦେବାରେ ପଛଘୁଞ୍ଚା ଦେଉଛି ବିଜେପି। ଯେଉଁ କାରଣରୁ ମନ୍ତ୍ରିମଣ୍ଡଳ ଏବେ ବି ଅଧାଗଢ଼ା ରହିଥିବା ବେଳେ ନିଗମ ବୋର୍ଡ ପଦବୀ ଫାଙ୍କା ପଡ଼ିଛି। ହେଲେ ସବୁ କନ୍ଦଳକୁ ଲୁଚାଇ ବିଜେପି ଆହୁରି ସଶକ୍ତ ହେଉଥିବା ନାରାବାଜି ଲଗାଇଛନ୍ତି ବିଜେପି ନେତା। କିନ୍ତୁ ବାସ୍ତବରେ ବିଜେପିରେ ଆମଦାନୀ ନେତାଙ୍କ କୌଣସି ଗୁରୁତ୍ୱ ନଥିବା ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି। ତେବେ ଦେଖାଯାଉ ବିଜେପିରେ ଥିବା ଚର୍ଚ୍ଚିତ ଆମଦାନୀ ନେତାଙ୍କ ରାଜନୈତିକ ଭବିଷ୍ୟତ କଣ ହେଉଛି ଏବଂ ଆଗାମୀ ନିର୍ବାଚନ ପୂର୍ବରୁ ଏମାନେ ପୁଣି ଦଳ ପରିବର୍ତ୍ତନ କରୁଛନ୍ତି କି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।